ଜନସାଧାରଣମାନେ ଭଲ ପିଇବା ପାଣି ଟୋପାଏ ପାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଗାଁରେ ନଳକୂପର ବ୍ୟବସ୍ଥା କରିଛନ୍ତି। ତେବେ ସରକାରୀ ସ୍ତରରେ RWSS ଜେଇ ଓ ପଞ୍ଚାୟତ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଗ୍ରାମରେ ନଳକୂପ ବସିଥିଲେ ମଧ୍ୟ କେଉଁଠି 2 ଦିନ ନ ଯାଉଣୁ ଖରାପ ତ କେଉଁଠି ଗୋଳିଆ ପାଣି ବାହାରୁଛି। ଏଭଳି ଏକ ଘଟଣା ଘଟିଛି ମୁରୁଡ଼ା ବ୍ଲକ ନୂଆଗାଁ ପଞ୍ଚାୟତ ଅଧୀନ ଅଜାଣ ଗ୍ରାମରେ। ଅଜାଣ ଗ୍ରାମଟି ଏକ ଜଙ୍ଗଲ ମଧ୍ୟରେ ଅବସ୍ଥିତ। ଏହି ଗ୍ରାମରେ କେବଳ ଆଦିବାସୀ ଲୋକମାନେ ବସବାସ କରିଥାନ୍ତି। ଗ୍ରାମର ଲୋକମାନେ ଉପର ସାହିରେ ଦୀର୍ଘ ଦିନ ହେବ କେବଳ ଖୋଲା କୂଅ ଉପରେ ନିର୍ଭର କରି ଚଳି ଆସୁଥିଲେ। ତେବେ ଖୋଲା କୂଅରେ କେତେବେଳେ ପତ୍ର ତ କେତେବେଳେ ଅପରିଷ୍କାର ପଡ଼ିଥିବାରୁ ଲୋକମାନେ ବିଭିନ୍ନ ସମୟରେ ପେଟଜନିତ ରୋଗରେ ଆକ୍ରାନ୍ତ ହେଉଥିଲେ। ତେଣୁ ବହୁଦିନର ଦାବି ପରେ ସରକାରୀ ସ୍ତରରେ ଗ୍ରାମରେ ଗୋଟିଏ ନଳକୂପ ବସିଥିଲା। ମାତ୍ର ସେହି ନଳକୂପକୁ ଅଧଘଣ୍ଟା ମାରିବା ପରେ ଟିକିଏ ଟିକିଏ ପାଣି ବାହାରୁଥିଲା ସତ, କିନ୍ତୁ ତାହା ଗୋଳିଆ। ପରେ ସେହିଭଳି ଗାଁର ତଳ ସାହିରେ ଦୁଇଟି ନଳକୂପ ବସିଲା, କିନ୍ତୁ ସେଥିରୁ ମଧ୍ୟ ଗୋଳିଆ ପାଣି ବାହାରିବାରୁ ପଞ୍ଚାୟତ ଅଫିସରେ ଲୋକମାନେ ଅଭିଯୋଗ କରିଥିଲେ। କିନ୍ତୁ ଏହାର କୌଣସି ସୁଫଳ ହୋଇନଥିବା ବେଳେ ପ୍ରବଳ ଖରାରେ ଟିକିଏ ଭଲ ପିଇବା ପାଣି ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇ ଟ୍ୟୁବୱେଲ୍ ପାଇଁ ଅସୁବିଧା, ପାଣି ବାହାରୁନି ଯେ ସେଇ ଘଣ୍ଟେ ମାରିବୁ ତାପରେ ପାଣି ବାହାରିବ, କମ୍ କମ୍ ବାହାରିବ ଆଉ ଗୋଳିଆ ପାଣି, ସେଟା ଖାଇହେବ?
ଟ୍ୟୁବୱେଲ୍ ପାଣି କମ୍ କମ୍ ବାହାରେ।
ତ କେତେ ଦିନ ହେଲାଣି ଟ୍ୟୁବୱେଲ୍ ହେଲାଣି?
ମାସେ ତ ହେଇଛି।
ନୂଆ ଟ୍ୟୁବୱେଲ୍ ଗଭର୍ଣ୍ଣମେଣ୍ଟରୁ ହେଇଥିଲା?
ହଁ। ହଁ।
ତ କେହି ଆଉ ଆସିକି ସଜେଇ ନାହାନ୍ତି କି ବୁଝୁନାହାନ୍ତି?
ନା ନା ନା।
ତାହେଲେ କାମ ଖରାପ ହେଇଛି।
ହୁଁ।
ଆମ ଗାଁରେ ସାର୍ ଟ୍ୟୁବୱେଲ୍ ନାହିଁ, ଆମେ କୂଅ ପାଣି ଖାଉଛେ। ଆଉ ଏଇ କୂଅ ନା ଟ୍ୟୁବୱେଲ୍ କରିଛନ୍ତି ମାସେ ହେଲା, ସେ ଟ୍ୟୁବୱେଲ୍ ତ ଖରାପ, ଗୋଳିଆ ପାଣି ବାହାରୁଛି। ଆଉ ମାନେ 15-30 ମିନିଟ୍ ହାବିସ କଲା ପରେ ହିଁ ବାହାରୁଛି। ଆଉ ଆମର ତ ସେମିତି ମାନେ ସୁବିଧା କିଛି ନାହିଁ। ଗାଁରେ ଗୋଟେ ଟ୍ୟୁବୱେଲ୍ ହେଲା ଯେମିତି, ସେଇଟା ଖରାପ।
ଗଭର୍ଣ୍ଣମେଣ୍ଟ କାମ ଏଟା ଖରାପ, ନିମ୍ନମାନର ହେଇଛି।
ଆଜ୍ଞା।
ଖରାପ କାମ ହେଇଛି।
ଆଜ୍ଞା।
କ'ଣ ଦାବି କରିବେ?
ଏ ଟ୍ୟୁବୱେଲ୍କୁ ମାନେ ଇଏ କରିବା ପାଇଁ, ଠିକ୍ କରିବା ପାଇଁ।
ଠିକ୍ କରିବା ପାଇଁ।
ଅନ୍ୟପକ୍ଷରେ ଉଚ୍ଚପଦସ୍ଥ ଅଧିକାରୀମାନେ ଏହି ଘଟଣାକୁ ହୃଦୟଙ୍ଗମ କରୁନଥିବାରୁ ଗ୍ରାମବାସୀମାନେ ପୁଣି ସେହି ପୁରୁଣା ଖୋଲା କୂଅରୁ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପକ୍ଷରେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ସରକାରୀ ସ୍ତରରେ 200 ଫୁଟ ତଡ଼ାଯିବା କଥା, ହେଲେ ତାହା ତଡ଼ାଯାଇ ନାହିଁ ଏବଂ ନିମ୍ନମାନର ପାଇପ୍ରେ କାମ କରାଯାଇଛି। ତେଣୁ ସବୁ ନଳକୂପର ଅବସ୍ଥା ଏହିଭଳି। କାର୍ଯ୍ୟ ହେଉଥିବା ସମୟରେ କେହି ଅଧିକାରୀ କାମ ସମୟରେ ଆସିଲେ ନାହିଁ, କେବଳ ନଳକୂପ ତାଡ଼ିବା ଲୋକମାନେ କାମ ସାରି ପଳାଇଗଲେ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଏ ଟ୍ୟୁବୱେଲ୍ ଘଣ୍ଟେ ପାଖାପାଖି ତାଇନେ ପାଣି ଟିକେ ଟିକେ କମ୍ ବାହାରୁଛନ୍ ଆଉ ଅସ୍କରା ପାଣି ବାହାରୁଛନ୍।
କେବେଠୁ ହେଲାଣି ଟ୍ୟୁବୱେଲ୍?
ଏ ମାସେ ହେଇଛି ସାର୍।
କ'ଣ ଭାବୁଛନ୍ତି?
ଆମେ ତ ସେଇଆ ଜାଣିନି, ଆଉ ଆମେ କିସ କରିବୁ?
ଖରାପ କାମ କରିଛନ୍ତି।
ହଁ, ଆମେ ତ ଜାଣିନି ଏଇ କାମଟାରେ।
କେଉଁଠୁ ଆଣୁଛନ୍ତି ପାଣି?
ଏ ପାକା ଚୁଆଁରୁ।
ସେ ବି ଅପରିଷ୍କାର ପାଣି।
ଅପରିଷ୍କାର, ସେଇଆ ଗଛପତ୍ର ପଡ଼ିଯାଉଛି ନା, ସେଇଆରେ ଅପରିଷ୍କାର ହେଇଯାଉଛି।
ଆମ ଏଇଠି ଟ୍ୟୁବୱେଲ୍ଟା ହେଇଛି ଯାଇରା ପାଇଁ। ଆମର ଏଇଠି ଲୋକମାନେ ବେଶୀ ଆସନ୍ତି, ପୂଜା ବି ହୁଏ। ଆଉ ପୂଜା ବେଳକୁ ଯଦି ଏଇ ଲୋକ ଏଇଠି ଶୋଷ ଲାଗିଲେ ତ ଏଇଠି ପାଣି ଖାଆନ୍ତି। ଆଉ ପାଣି ତ ଗଡ଼ିଆ ବାହାରୁଛି। ଦେଢ଼ ମାସ ଖଣ୍ଡେ ହେଇଗଲାଣି ଟ୍ୟୁବୱେଲ୍ଟା। ତାପରେ ଆଉ ଟ୍ୟୁବୱେଲ୍ ତ କାହିଁ, ଆମ ଗାଁ ଲୋକମାନେ ତ ସେଇ ଟ୍ୟୁବୱେଲ୍ ପାଇଁ ତ ଚାହୁଁନାହାନ୍ତି ଭଲ ପାଣି କେମିତିକି ବାହାରିବ ବୋଲି। ସମସ୍ତଙ୍କ ସେଇଟା ଯୋଗାଯୋଗ ରହିଲେ ସିନା।
ଏନେଇ RWSS ଜେଇ ଖଗେନ୍ଦ୍ର ବାରିକଙ୍କୁ ଯୋଗାଯୋଗ କରାଯିବାରୁ ସେ କହିଥିଲେ ଯେ ଆମେ ସବୁ କାମରେ ରହିପାରିବୁ ନାହିଁ। ଏହାର ସୁଯୋଗ ନେଇ ଯଦି କିଏ କେଉଁଠି ନିମ୍ନମାନର ପାଇପ୍ ଲଗାଇଥିବ ତାହା କହିବା ମଧ୍ୟ କଷ୍ଟ।
ହଁ, ଏଇଟା ଆମର ଅଭିଯୋଗ ଆମର ତ ଆଜି ହସ୍ତଗତ ହେଇଛି। ତାକୁ ମୁଁ 2 ଦିନ ଭିତରେ ମରାମତି କରିବା ପାଇଁ ପଦକ୍ଷେପ ନେବି।
ତ ଆଉ ଏ ନେଇ କ'ଣ କହିବେ?
ନା ନା, ପାଇପ୍ ସେମିତି ଆମର ନଜରକୁ ଆସିନି। ଯଦି ନୂଆ ହେଇଥିବ, ଆମ ଏବସେଣ୍ଟରେ ଯଦି କିଏ କରିଥିବ, ସେଟା ଆମେ ଜାଣିନୁ। କିନ୍ତୁ ଆମ ଉପସ୍ଥିତିରେ ଯେଗୁଡ଼ା ହେଇଛି ସେଗୁଡ଼ା ଆମର।
ତ ତାମାନେ ଆପଣ କହିବା କଥା କାମ ସମୟରେ ଆଉ ଆପଣମାନେ କେହି ରହୁନାହାନ୍ତି, ସେ ଅଭିଯୋଗ ହେଉଛି ଯାହାଫଳରେ କାମ ନିମ୍ନମାନର ଠିକାଦାରମାନେ କରୁଛନ୍ତି।
କାମ ସମୟରେ ତାଙ୍କର ସେଇଟା ପଞ୍ଚାୟତ ବାଲା ମାନେ ଯେଉଁ PO, sarpanch ଏମାନେ ପ୍ରେଜେଣ୍ଟରେ ହେଉଛି।
ତ ଆପଣ ଯେଇ ହିସାବରେ ରହିବା କଥା, ଆପଣ କାହିଁକି ରହୁନାହାନ୍ତି?
ପଞ୍ଚାୟତ ତରଫରୁ ସେଗୁଡ଼ା ଆମକୁ ସବୁଗୁଡ଼ା ତ ଜଣାଉନାହାନ୍ତି। ଯେଗୁଡ଼ା ଜଣାଉଛନ୍ତି ଆମ ଥ୍ରୁରେ ହେଉଛି, ସେଗୁଡ଼ା ମୁଁ ତଦାରଖ କରୁଛି।
ଅନ୍ୟପକ୍ଷରେ ପଞ୍ଚାୟତ ଅଧିକାରୀମାନେ ମଧ୍ୟ କାମ ଦେଖିବା କଥା ଏବଂ ଆମକୁ ଜଣାଇବା ଦରକାର। ତେବେ ଯେଉଁ ନଳକୂପ ଗୁଡ଼ିକ ଖରାପ ହୋଇଯାଇଛି ତାହାକୁ ଦିନେ ଦୁଇ ଦିନ ମଧ୍ୟରେ ଠିକ୍ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।